ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ମୋର ଆଜିର ବ୍ଲଗ୍କୁ। ଆଜି ହେଉଛି ମାଘ ମାସର ପ୍ରଥମ ଗୁରୁବାର। ସେଥିପାଇଁ ଆମେମାନେ ପୁରା ସକାଳୁ ସକାଳୁ ଉଠିକି ଗାଧେଇକି ପୂଜାପୂଜି ସବୁ ସାରିଲୁଣି। ଆପଣମାନଙ୍କୁ ବ୍ୟାକଗ୍ରାଉଣ୍ଡରେ ଦେଖାଯାଉଥିବ ଠାକୁରଙ୍କ ପାଖରେ ଫୁଲ କେମିତି ସଜାଯାଇଛି। ତ କାଲି ରାତିରୁ ମୁଁ ଝୋଟି ଫୋଟି ସବୁ କରିଦେଇଥିଲି, ଆଉ ଆଜି ସକାଳେ ଜଲ୍ଦି ଜଲ୍ଦି ଉଠିକି ଠାକୁର ପୂଜା କରିଦେଇଛି। କାହିଁକିନା ଆମର ମାର୍ଗଶିର ମାସର 4 ପାଳି ହେଉ କି 5 ପାଳି ହେଉ, ଯେତେଟା ପାଳି ପଡ଼େ, ସବୁ ଗୁରୁବାର ପୁରା ସକାଳୁ ସକାଳୁ ଉଠିକି ପୂଜା କରାହୁଏ। ତାପରେ ବି ମାଘ ମାସର 2 ପାଳି ପୂଜା କରାହୁଏ। ସେକେଣ୍ଡ ପାଳିରେ ପୁଣି ଆଉ ଥରେ ମାଣ ବସେ। ଆମ ଶାଶୁଘରେ ଏମିତି ଟାଇପ୍ର ଗୋଟେ ନିୟମ ଅଛି। ତ ସେଥିପାଇଁ ମୁଁ ପୂଜାପୂଜି କରିସାରିଲିଣି। ଆଉ ଆଜି କେମିତି କ'ଣ ମୁଁ ପୂଜା କଲି, କ'ଣ ନାହିଁ, ସେସବୁ ଭିଡ଼ିଓ ମୁଁ ଟିକେ ଟିକେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଆଜିର ଦିନରେ ମୁଁ କ'ଣ କ'ଣ କରୁଛି ଜାଣିବା ପାଇଁକି ଷ୍ଟେ ଟ୍ୟୁନ୍। ତା ପୂର୍ବରୁ ମୁଁ କହି ରଖୁଛି କି ଯେଉଁମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଗୁଡ଼ାକ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ my channel ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯେଉଁ ବି ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। Thank you, stay tune. ପୁରା ବାହାରୁ ମୁଁ ଗନ୍ଧା ପାଣି ଛିଣ୍ଟି ଛିଣ୍ଟିକି ଭିତରକୁ ଆସୁଛି, କାହିଁକି ନା ଏମିତି ବିଶ୍ୱାସ ରହିଛି, ଯଦି ଆମେ ବାହାରୁ ଘର ଭିତରକୁ ଗଙ୍ଗା ପାଣି ଛିଞ୍ଚି ଛିଞ୍ଚିକି ଆସିବା, ତାହେଲେ ମାତା ଲକ୍ଷ୍ମୀ ପ୍ରସନ୍ନ ହେବେ ଆଉ ତାଙ୍କର ଘର ଭିତରକୁ ଆଗମନ ହେବ। ସେଥିପାଇଁ ମୁଁ ପୁରା ବାହାରୁ ଗଙ୍ଗା ପାଣି ଛିଞ୍ଚି ଛିଞ୍ଚିକି ଘର ଭିତରକୁ ଆସିଲି। ଆଉ ଯେଉଁ ଯେଉଁ ଜାଗାରେ ସବୁ ଲକ୍ଷ୍ମୀ ପାଦ ଅଙ୍କା ହେଇଥିଲା, ସେଇ ଲକ୍ଷ୍ମୀ ପାଦ ଉପରେ ମୁଁ ଆମ୍ବ ଡାଳ, ଦୁବ, ବରକୋଳି ପତ୍ର ଆଉ ଫୁଲ ସବୁ ଦେଉଛି। ଆଉ ଏମିତି ନିୟମ ରହିଛି, ଆମ୍ବ ଡାଳ, ଦୁବ, ବରକୋଳି ପତ୍ର, ଫୁଲ ଦେବାଟା ବହୁତ ଶୁଭ ବୋଲି ମାନନ୍ତି। ସେଥିପାଇଁ ମୁଁ ସବୁ ଗୁରୁବାରରେ ଏମିତି ଆମ୍ବ ଡାଳ, ଫୁଲ, ଦୁବ, ବରକୋଳି ପତ୍ର ଦିଏ। ଆଉ ତାପରେ ସେଇ ସବୁ ଜାଗାରେ ମୁଁ ଧୂପ ବି ଲଗେଇଦେବି ଏବେ। ଧୂପ ଲଗେଇକି ସକାଳେ ସକାଳେ ଲକ୍ଷ୍ମୀ ମାତାଙ୍କୁ ଆବାହନ କରାଯାଏ। ବାହାରେ ଲକ୍ଷ୍ମୀ ପାଦରୁ ତାଙ୍କୁ ଫୁଲ ଆଉ ଆମର ଆମ୍ବ ଡାଳ, ଦୁବ, ବରକୋଳି ପତ୍ର ଏସବୁ ଦେଇକି ମାଆଙ୍କୁ ଆହ୍ୱାନ କଲେ ସେ ଘର ଭିତରକୁ ଆସନ୍ତି ବୋଲି ଏମିତି ଟାଇପ୍ର ବିଶ୍ୱାସ ଅଛି। ସେଥିପାଇଁ ମୁଁ ବାହାରେ ଧୂପ ଲଗେଇ ଦେଉଛି ଆଉ ଝୁଣା ବି ଲଗେଇଦେବି। ଘର ଭିତରେ ବି ସବୁଆଡ଼େ ଯେଉଁ ଯେଉଁ ଜାଗାରେ ସବୁ ଲକ୍ଷ୍ମୀ ପାଦ ଅଙ୍କା ହେଇଛି, ସେଇ ଜାଗା ମାନଙ୍କରେ ବି ମୁଁ ସବୁଆଡ଼େ ଧୂପ ଲଗେଇ ଦେଉଛି। ଆଉ ତାପରେ ଗୋଟେ କଳସ ବି ବସେଇବି ମୁଁ ଦୁଆର ମୁହଁରେ। ସବୁବେଳେ ମୁଁ ଗୁରୁବାର ଦିନ, ମାନେ ମାର୍ଗଶିର ଆଉ ମାଘ ମାସର ଗୁରୁବାର ମାନଙ୍କରେ ମୁଁ ଯେବେ ଯେବେ ଝୋଟି ଚିତା ଆଙ୍କିଥାଏ ଆଉ ଲକ୍ଷ୍ମୀ ପାଦ ଆଙ୍କିଥାଏ, ସେତେବେଳେ କଳସ ଗୋଟେ ବସାଏ ମୁଁ ସବୁବେଳେ ମୋର ଦୁଆର ମୁହଁ ସାମ୍ନାରେ, କାହିଁକିନା ଶୁଭ ହେଇଥାଏ। ତ ଆଜି ବି ମୁଁ ସେମିତି କଳସ ଗୋଟେ ବସେଇ ଦେଉଛି ଦୁଆର ମୁହଁ ସାମ୍ନାରେ। ସେ କଳସରେ ମୁଁ ଆମ୍ବ ଡାଳ ଦେଇଛି ଆଉ ଦୁବ, ବରକୋଳି ପତ୍ର, ଫୁଲ ସବୁ ଦେଇଛି ଆଉ ସେଥିରେ ଚନ୍ଦନ ଲଗେଇ ଦେଇଛି। ତ ସବୁ ଦୃଷ୍ଟିରୁ ଶୁଭ କଳସ ବସାଇଲେ, ସେଥିପାଇଁ ମୁଁ ଦୁଆର ମୁହଁ ସାମ୍ନାରେ କଳସଟେ ବସେଇ ଦେଉଛି। ୟା ପରେ ମୁଁ ଚଉରା ପୂଜା ବି କରିଦେଉଛି। ସେଥିରେ ପାଣି, ଫୁଲ, ଧୂପ ସବୁ ଲଗେଇ ଦେଇକି ଚଉରା ପୂଜା ବି ମୁଁ କରିଦେଉଛି। ତାପରେ ଚଉରାରେ ଗୋଟେ ଦୀପ ବି ଲଗେଇଦେବି। ଏବେ ମୁଁ ଝୁଣା ବୁଲେଇ ଦେଉଛି ବାହାରୁ ପୁରା ଭିତର ଘର ଭିତରକୁ ଝୁଣା ବୁଲେଇ ବୁଲେଇକି ନେଇ ଆସୁଛି। ମାନେ ଘର ଭିତରେ, ବେଡ଼ରୁମ୍ ଭିତରେ, ଇଭେନ୍ କିଚେନ୍ ଭିତରେ ସବୁଆଡ଼େ ମୁଁ ଝୁଣା ଦେଇ ଦେଉଛି। ତ ଆଜିର ଲଞ୍ଚର ମେନ୍ୟୁଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଟା ହେଉଛି ଘାଣ୍ଟ, ଆଉ ଏଇଟା ହେଉଛି ଡାଲି। ସବୁ ବିନା ପିଆଜ ରସୁଣରେ ହେଇଛି। କ'ଣ ପାଇଁ ନା ଆଜି ଗୁରୁବାର, ଆଉ ଯେହେତୁ ମାଘ ମାସର ଗୁରୁବାର ଆଉ ଆମ ଘରେ ପୂଜା ହେଇଛି, ସେଥିପାଇଁ ସବୁ ବିନା ପିଆଜ ରସୁଣରେ ହେଇଛି। ତ ଏଇଟା ବାଇଗଣ, ନାଡ଼ି ଆଉ ବୋଇତାଳୁ, ଆଳୁ ସବୁ ପଡ଼ିକିନା ଗୋଟେ ଘାଣ୍ଟ ହେଇଛି। ତ ଆଉ କ'ଣ ହେଇଛି ଦେଖିବା। ଏପଟରେ ଭାତ ବସିଛି, ଆଉ ଏପଟେ ଟମାଟର ଖଟା ହେଇଛି। ସୁପର ଟମାଟର ଖଟା ହେଇଛି, ମୋର ମମି ବନେଇଛି ସ୍ପେଶାଲି ସେଇଟା। ଆଉ ମୁଁ ତ ଖାଇବିନି ଭାତ, ତ ସେଥିପାଇଁ ମୁଁ ରୁଟି ଖାଇବି। ସେଥିରେ ଅଟା ଗୋଳା ହେଇକିନା ରହିଛି, ରୁଟି ବନେଇକି ମୁଁ ଖାଇବି। ତ ଏଇଟା ହେଉଛି ଆଜିର ଲଞ୍ଚର ମେନ୍ୟୁ। ତ ଏବେ ନେଇଯିବି ମୁଁ ମୋର ଲଞ୍ଚ। ଭୋକ ଜୋରସୋରରେ ଲାଗିଲାଣି, because ଆଜି ବହୁତ ଜଲ୍ଦି ଉଠିଛି 5ଟା ବେଳଠୁ, ଆଉ ଏଠି ତ ବହୁତ ଲେଟ୍ରେ ବି ରାତି ପାହେ। ତ ପରଟା ମୁଁ ଖାଇବି ଆଜି, ଯେହେତୁ ମାଘ ମାସର ଗୁରୁବାର, ସେଥିପାଇଁ ମୁଁ ଭାତ ଖାଇବିନି, ପରଟା ଖାଇବି। ଆଉ ନେଇଯିବି ଡାଲି, ମୁଗ ଡାଲିର ଡାଲମା। ଘାଣ୍ଟ ବି ଟିକେ ନେଇଯିବା। Now my favorite dish, ଏଟା ହେଉଛି ଟମାଟର ଖଟା। ତ ବର୍ତ୍ତମାନ ମୁଁ ଲଞ୍ଚ କରିଦେବି। ପୁଅ ଆଉ ମମି ଦୁଇ ଜଣ ଯାକ ଲଞ୍ଚ କରିସାରିଲେଣି, ସେମାନେ ଭାତ ଖାଇଲେ, ଆଉ ମୁଁ ଏବେ ଲଞ୍ଚ କରିଦେବି। ଆଉ ଜଣକୁ ଦେଖନ୍ତୁ କ'ଣ କରୁଛି ସେ, ଫୁଲ ଗୁଡ଼ା ସବୁ ଆଣିକି ଛିଡ଼େଇକି ଆଈ ମୁଣ୍ଡ ଉପରେ ପକଉଛି। ଏଇଟା କ'ଣ କରୁଛୁ ବେଟୁ? ସୁନୁ, ଏଟା କ'ଣ କରୁଛୁ? ଏଇ ସବୁ ପ୍ଲେଟ୍, ଦୀପ, ଫୁଲ, ଏସବୁ କ'ଣ ଇଏ? ଏଇଟା କ'ଣ ଚାଲିଛି? ହୁଁ, ସେଟା ମୁଢ଼ି? ସେଟା ଫୁଲକୁ ତୁ ମୁଢ଼ି କରିକି ପକଉଛୁ? କାଟିଦେ, I ମୁଣ୍ଡରେ ବାହାର କର। ବାସ୍। ଓଇ ସୁନୁ, ସୁନୁ, କିଏ ସୁନୁ? ସୁନୁ କିଏ? ତୁ ସୁନୁ କି କିଏ ସୁନୁ? ସେଟା କ'ଣ ଦେଖୁଛୁ? କ'ଣ ସେଟା? ଶୁଣ, ଟିକେ ଜନି ଜନି କହିଦେ ତ। ଆଉ କ'ଣ କରିବୁ? କ'ଣ କରିବୁ ତୁ? ଖାଲି ଏମିତି ବଦମାସ ହବୁ? ପାଠ ପଢ଼ିବୁ? ଗଧ ହବୁ? ଛେଳି ଚରେଇବୁ? ଆଉ କ'ଣ କରିବୁ? ଖାଲି ନାଇଁ ନାଇଁ କହିବୁ? କ'ଣ ନାଇଁ? ଆଁ, ଆଲୁକା? ହଉ, କ'ଣ ଟିକେ ଆଲୁକା ଗା ତ ଦେଖିଆ। କ'ଣ ଆଲୁକା କହୁଛୁ? ଟିକେ ଗା ତ, ଜନି ଜନି କହ ତ ଦେଖିଆ। ତାପରେ କହୁନୁ। ତୁ ତ ବହୁତ ମୁଡି ଗୋଟେ। ମୁଡ୍ ହେଲେ ଯାଇକି କହିବୁ, ନହେଲେ ନାହିଁ। ହରି, ଆଳତି କରିଦେ ତ, ଆଳତି, ଆଳତି କରିଦେ ତ ଟିକେ। ହୁଁ ହୁଁ ହୁଁ। କାହିଁ ସେ ସାବୁନ ଗୁଡ଼ା ବାହାର କରୁଛୁ? ଏ ସାବୁନ ଖାଆନ୍ତିନି, ଛି ଗନ୍ଦା ପିଲା। ଏମିତି ପିଲା କୋଉଠି ନଥିବେ। ଏମିତି ପିଲା ମୁଁ କୋଉଠି ବି ଦେଖିନି, ଏତେ ବଦମାସ ପିଲା। ଏ ସାବୁନ ଗୁଡ଼ା ସବୁ କାହିଁ ବାହାର କରୁଛୁ? ସାବୁନ ଖାଆନ୍ତି? ଯାଉଛି, ତୋ ମାକଣ୍ଟ ଭୂତକୁ ଡାକି ନେଇଯିବ। ଆରେ ୟାର, ହଉ ରଖିଦେ ସାବୁନ ଗୁଡ଼ା, ରଖିଦେ, ରଖିଦେ ବେଟା, ସାବୁନ ଗୁଡ଼ା ରଖିଦେ। ତୁ ଗୁଡ୍ ବୟ ନା? ଗୁଡ୍ ବୟ ନା? ଗୁଡ୍ ବୟ ନା ବେଟା? ଏ ଦେଖନ୍ତୁ, ଦେଖନ୍ତୁ, ଏ ପିଲାକୁ ଦୁଇଟା ସାବୁନକୁ ବାହାର କରିକି କେମିତି କ'ଣ କରୁଛି। କ'ଣ କରୁଛୁ ଏ ସାବୁନ ତୁ? ଏଁ, କ'ଣ ଏଇଟା କରୁଛୁ? ସାବୁନଟା କ'ଣ କରୁଛୁ? ରହ, ଆସନ୍ତୁ ପାପା ଆଜି। ରହ, ମୁଁ ଆଉ ତୋତେ ପାରିବିନି ତ, ପାପା ଆସନ୍ତୁ ବୁଝିବେ। ରଖିଦେ ବେଟା, ରଖିଦେ, ରଖିଦେ। ବାସନ ଧୋଉଛୁ? ବାପରେ, ସେଇ ସାବୁନରେ ବାସନ ଥୋଡ଼ି ନା ଧୁଅନ୍ତି, ସେଟା ପୁରା ଦେହରେ ଲଗାନ୍ତି। ଏ ଥାଉ ବେଟା, ଏମିତି କର ନା। ଆପଣଙ୍କ ଘରେ ଏମିତି କେହି ଛୁଆ ଅଛନ୍ତି, ଏମିତି ସବୁ ଦେହ ଲଗା ସାବୁନରେ ବାସନ ଧୋଉଥିବେ? ହଉ, ତୁ ଯାହା କରୁଛୁ କର, ମୁଁ ତୋତେ କିଛି କହୁନି। ଯାହା କରୁଛୁ କରିଯା। ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି କାଲିକି ଆପଣମାନଙ୍କ ସାଙ୍ଗରେ ଦେଖା ହେବ ଆଉ ଗୋଟିଏ ନୂଆ ବ୍ଲଗ୍ରେ, ଆଉ କିଛି ନୂଆ ଜିନିଷ ନେଇକି ମୁଁ ଆସିବି। ତ ରହୁଛି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ଭଲରେ ଥାଆନ୍ତୁ ସମସ୍ତେ। Thank you.